ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି କନେକ୍ଟ ହୋଇ ରହିଥାନ୍ତୁ ଏବଂ ଦେଶ ବିଦେଶ ରାଜ୍ୟର ଖବର ଜାଣନ୍ତୁ। ପଲିଥିନ୍ କଟକଣା ଉପରେ କାହାର ବି ନଜର ନାହିଁ। ତେବେ ସରକାରଙ୍କ ନିୟମ ଅନୁସାରେ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ପୁରୀ ସହରରେ ପଲିଥିନ୍କୁ ବ୍ୟାନ୍ କରାଯାଇଥିଲା। ପଲିଥିନ୍ର ବ୍ୟବହାର ନେଇ ଲୋକଙ୍କ ମନରେ ସଚେତନ ହେବ ଏବଂ ବ୍ୟବସାୟୀ ବି ପଲିଥିନ୍ ବ୍ୟବହାର କରିବେନି। କିନ୍ତୁ ନିୟମକୁ କେହି ବି ମାନିବାକୁ ନାରାଜ ହେଉନାହାନ୍ତି। ପାଞ୍ଚଟି ସହର କଥା ଛାଡ଼ନ୍ତୁ, ଖୋଦ୍ ଭୁବନେଶ୍ୱର ଏବେ ବେଧଡ଼କ ପଲିଥିନ୍ ବ୍ୟବହାର ଆରମ୍ଭ କରିଚାଲିଛି। ଆମିଷ ବଜାରଠାରୁ ଆରମ୍ଭ କରି ପରିବା ହାଟ ପର୍ଯ୍ୟନ୍ତ ସବୁଠି ପଲିଥିନ୍। ତେବେ ଜାନୁଆରୀ ମାସ ପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଉଥିଲା, ପଲିଥିନ୍ ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ତା 4 ମାସ ହେଲା ବିଏମ୍ସିର ଚଢ଼ାଉ ବନ୍ଦ ହୋଇଛି। ଗୋଟେ ପଟେ ବାତ୍ୟା ଯୋଗୁଁ ସାରା ସହର ସବୁଜ ଆବର୍ଜନା ଗଦା ହୋଇଥିବା ବେଳେ ଅନ୍ୟପଟେ ସାରା ପଲିଥିନ୍ର ପାହାଡ଼ ହୋଇସାରିଲାଣି ସହର। ବାତ୍ୟାର ମାସେ ପୁରିଗଲା, ହେଲେ ବ୍ରହ୍ମଗିରିରେ ଏପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତି ହୋଇପାରିନାହିଁ। ଅତି ପ୍ରଳୟଙ୍କାରୀ ବାତ୍ୟା ଫନିକୁ ମାସେ ବିତି ଯାଇଥିଲା ବେଳେ ବ୍ରହ୍ମଗିରି ଅଞ୍ଚଳରେ ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। ବ୍ରହ୍ମଗିରି ବଜାର ଓ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ହୋଇଛି, ମାତ୍ର ଗାଁ ଗହଳିରେ ଆଜି ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ଫଳରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଦ୍ୟୁତ ସଂଯୋଗ ବିଳମ୍ବିତ ହେଉଥିବାରୁ ଏହାର ପ୍ରତିବାଦରେ ଆଜି ସ୍ଥାନୀୟ ଲୋକମାନେ ପୁରୀ ସାତପଡ଼ା ରାଜପଥର ରେଣ୍ଡା ଛକଠାରେ ରାସ୍ତାରୋକ କରିଛନ୍ତି।
Audio Jungle.
ଆରମ୍ଭ ହେଲା +2 ନାମଲେଖା ପ୍ରକ୍ରିୟା। ତେବେ ରାଜ୍ୟରେ ଥିବା 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ ଓ ବଶସ୍ତ୍ରୀ ଧନ୍ଦାମୂଳକ ଶିକ୍ଷା କଲେଜର ନାମଲେଖା ପାଇଁ 6ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ କେବଳ ଅନଲାଇନରେ ଆବେଦନ କରିପାରିବେ। ପୂର୍ବାହ୍ନ 11ଟାରୁ ଏହା ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେଣୁ ଛାତ୍ରଛାତ୍ରୀ 21 ତାରିଖ ପର୍ଯ୍ୟନ୍ତ 5ଟା ସୁଦ୍ଧା ସିଏଫ୍ଏଫ୍ର ପ୍ରିଣ୍ଟ କପି ସହିତ ସମସ୍ତ ଡକ୍ୟୁମେଣ୍ଟର ସାମ୍ସ ରିସୋର୍ସ ସେଣ୍ଟରରେ ଦାଖଲ କରିପାରିବେ। ରଜ ପରେ ହେବ ରାଜ୍ୟରେ ମୌସୁମୀ। ତେବେ 3 ଦିନ ପରେ ପୁଣି ଲେଉଟିଲା ତାତି। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭବ ହୋଇଛି। ଗତକାଲି ରାଜ୍ୟରେ ତିନିଟି ସହରରେ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଟିଟିଲାଗଡ଼କୁ ପଛରେ ପକାଇ ଝାରସୁଗୁଡ଼ା ରାଜ୍ୟରେ ସର୍ବୋଚ୍ଚ ଉତ୍ତପ୍ତ ସହରରେ ପରିଣତ ହୋଇଛି। ଏଠାରେ ତାପମାତ୍ରା 45.2 ଡିଗ୍ରୀ ରହିଥିଲା ଏବଂ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ତାତି କମ୍ ରହିବାର ସମ୍ଭାବନା ରହିଛି। ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ 8 ତାରିଖ ଯାଏଁ ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆୟୁଷ୍ମାନ ଯୋଜନା ପାଇଁ ରାଜି ହେଲେ ରାଜ୍ୟ ସରକାର। ତେବେ ଆୟୁଷ୍ମାନ ଯୋଜନାରେ ସାମିଲ ହେବ କି ଓଡ଼ିଶା, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ କେନ୍ଦ୍ରକୁ ପ୍ରସ୍ତାବ ମଗାଯାଇଛି। ପ୍ରସ୍ତାବ ଆସିବା ପରେ ଆମେ ଅନୁଧ୍ୟାନ କରିବୁ। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟ ହୋଇଛି ଏବଂ ଏହା ଭାରତର ସବୁଠୁ ଭଲ ଯୋଜନା। ସେମାନେ ଅନୁରୋଧ କରିବା ପରେ ଆମେ ଅନୁଧ୍ୟାନ କରିବାକୁ ରାଜି ହୋଇଛୁ। ତେବେ ଭଲ ହୋଇଥିଲେ ସ୍ୱାଗତ କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସଚିବାଳୟରେ 2 ଦିନ ତଳେ ଆୟୁଷ୍ମାନ ଯୋଜନା ପ୍ରଚଳନ ଲାଗି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆୟୁଷ୍ମାନ ଭାରତ ସିଇଓଙ୍କ ସହ ଏହି ବୈଠକରେ ଆଲୋଚନା କରିଥିଲେ ରାଜ୍ୟ ସରକାର। ସେତେବେଳେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ଯୋଜନା ସିଇଓ ଇନ୍ଦୁଭୂଷଣ କହିଥିଲେ। କୃଷି ଗଣନା ରିପୋର୍ଟକୁ ଚାପି ରଖିଛି ପରିସଂଖ୍ୟାନ ବିଭାଗ। ଜଣେ ହେଲେ ବି ଯୋଗ୍ୟ ବ୍ୟକ୍ତି କାଳିଆ ଯୋଜନାରୁ ବାଦ୍ ପଡ଼ିବେ ନାହିଁ, ଏହାକୁ ନବୀନ ସରକାରଙ୍କର ଗୁରୁମନ୍ତ୍ର ବିବେଚନା କରାଯାଇ ଚଳିତ 2019ରୁ 20 ଆର୍ଥିକ ବର୍ଷ ପାଇଁ ମୋଟ ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଚଳିତ ବର୍ଷ ବଜେଟରେ 3234 କୋଟି ଟଙ୍କା ଆବଶ୍ୟକ ହେବ ବୋଲି ଆକଳନ କରିଛି କୃଷି ବିଭାଗ। ତେବେ ଚାଷୀ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେବେ 2015ରୁ 16 ପାଇଁ ହୋଇଥିବା ଦଶମ କୃଷି ଗଣନା ରିପୋର୍ଟ ପ୍ରକାଶ କରାଗଲେ ଅନ୍ତତଃ ପକ୍ଷେ କ୍ଷୁଦ୍ର ନାମମାତ୍ର ପ୍ରକୃତ ଚାଷୀଙ୍କ ପରିସଂଖ୍ୟାନ ସ୍ପଷ୍ଟ ହୋଇ ସେ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମୋଚନ ହୋଇପାରନ୍ତା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଜାତୀୟ ସ୍ତରରେ ଏହି ରିପୋର୍ଟ ପ୍ରକାଶ କରିବାର ଦୀର୍ଘ 8 ମାସ ପରେ ବି ସେହି ରିପୋର୍ଟକୁ ଚାପି ରଖିଛି ରାଜ୍ୟ ପରିସଂଖ୍ୟାନ ଓ ଅର୍ଥନୈତିକ ନିର୍ଦ୍ଦେଶାଳୟ। ରଥ ନିର୍ମାଣ କାର୍ଯ୍ୟକୁ ପୁରିଲା ମାସେ। ତେବେ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟକୁ ମାସେ ପୂରିଛି। ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ପାଇଁ 42 ଚକ ଆବଶ୍ୟକ ହୋଇଥିବା ବେଳେ ଆଜି 39ଟି ଚକ କାମ ଶେଷ ହୋଇଛି। ନନ୍ଦିଘୋଷ ରଥର 16ଟିରୁ 15ଟି ଚକ କାମ ଶେଷ ହୋଇଥିବା ବେଳେ ବଳଭଦ୍ରଙ୍କର ତାଳଧ୍ୱଜର ରଥରେ 14ଟି ଚକରୁ 13ଟି ଓ ସୁଭଦ୍ରାଙ୍କର ଦର୍ପଦଳନ ରଥରେ 12ଟିରୁ ଚକରୁ 11ଟି ଚକ କାମ ଶେଷ ହୋଇଛି। ବାକି 3 ଚକ କାମ ଶୀତଳ ଷଷ୍ଠୀ ପୂର୍ବରୁ ସାରିବାକୁ ବିଶ୍ୱକର୍ମା ଓ ଭୋଇ ସେବକମାନେ ଲକ୍ଷ୍ୟ ରଖିଛନ୍ତି। ସେପଟେ ଗୟଳ କାମ ବି ଆଗେଇ ଚାଲିଛି। ନନ୍ଦିଘୋଷ ରଥ ପାଇଁ ଗୟଳ ଚିରଟ କାମ ଭୋଇ ସେବକଙ୍କ ଦ୍ୱାରା ଶେଷ ହୋଇଥିବା ବେଳେ ବଳଭଦ୍ରଙ୍କ ରଥ ପାଇଁ ଗୟଳ ଚିରଟ କାମ ଦୋଳବେଦୀଠାରେ ଆଗେଇ ଚାଲିଛି। ଅମରିନ୍ଦରଙ୍କ ବିରୋଧରେ ବିଦ୍ରୋହ ଚାଲିଛି। ତେବେ ପଞ୍ଜାବ ସରକାରଙ୍କ ମନ୍ତ୍ରୀ ନବଜୋତ ସିଂ ସିନ୍ଧୁ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହଙ୍କ ମଧ୍ୟରେ କନ୍ଦଳ ଦେଖାଯାଇଛି। ସିନ୍ଧୁ ଏବେ ଅମରିନ୍ଦର ସିଂହଙ୍କ ବିରୁଦ୍ଧରେ ଖୋଲାଖୋଲି ଭାବେ ବିଦ୍ରୋହ କରିଛନ୍ତି। ସିଧୁ ଆଜି ହେବାକୁ ଥିବା ପଞ୍ଜାବ କ୍ୟାବିନେଟ୍ ବୈଠକରେ ସାମିଲ ହେବାକୁ ମନା କରିଦେଇଛନ୍ତି। ସୂଚନା ମୁତାବକ, ପଞ୍ଜାବରେ କଂଗ୍ରେସର ଯେଉଁ 5 ଲୋକସଭା ସିଟ୍ରେ ପରାଜୟ ମିଳିଛି, ତାକୁ ନେଇ ଅମରିନ୍ଦର ସିଂ ନବଜୋତ ସିଂ ସିନ୍ଧୁଙ୍କୁ ସହରୀ ବିକାଶ ମନ୍ତ୍ରଣାଳୟର ଖରାପ ପ୍ରଦର୍ଶନକୁ ଦାୟୀ କରିଛନ୍ତି। ଯେବେକି ଏଥର ନବଜୋତ ସିଂ ସିନ୍ଧୁଙ୍କ କହିବା ମୁତାବକ, ଯେଉଁ ଲୋକସଭା ସିଟ୍ରେ ପରାଜୟ ମିଳିଛି, ତାହାର ଦାୟୀ ସାମୂହିକ ଅଛନ୍ତି।
Audio Jungle.
କେନ୍ଦ୍ର ସରକାରଙ୍କ ବିଭିନ୍ନ କ୍ୟାବିନେଟ୍ କମିଟିରେ ଶାହାଙ୍କର ଦବାଦବ। ତେବେ ଦେଶରେ ନୂଆ ସରକାର ଗଠନ ହୋଇସାରିଛି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। 8ଟି ପ୍ରମୁଖ କ୍ୟାବିନେଟ୍ କମିଟିର ପୁନର୍ଗଠନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ସବୁ କମିଟିର ସଦସ୍ୟ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କମିଟିଗୁଡ଼ିକ ମଧ୍ୟରେ ପ୍ରମୁଖ ଅଛି ନିଯୁକ୍ତି ସମ୍ପର୍କିତ କମିଟି, ସୁରକ୍ଷା ଓ ଅର୍ଥନୀତି ସମ୍ପର୍କୀୟ କମିଟି। ଗତକାଲି ପ୍ରଧାନମନ୍ତ୍ରୀ ଅଭିବୃଦ୍ଧି ଓ ନିଯୁକ୍ତି ପାଇଁ ପୃଥକ କ୍ୟାବିନେଟ୍ କମିଟି ଗଠନ କରିଥିଲେ। ଆଉ ଏହି ଦୁଇ କମିଟିର ସଦସ୍ୟ ଅଛନ୍ତି ଅମିତ ଶାହା। ପ୍ରଥମ ଥର ପାଇଁ ଏଭଳି ଦୁଇଟି କମିଟି ଗଠନ କରିଛନ୍ତି ନରେନ୍ଦ୍ର ମୋଦି। ଦେଶର ଅଭିବୃଦ୍ଧି ଓ ନିଯୁକ୍ତି ବଢ଼ାଇବା ଦିଗରେ ଏହି କମିଟି ରୋଡମ୍ୟାପ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଛି। ଶସ୍ତା ହେଲା ଇଏମ୍ଆଇ। ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନସାଧାରଣଙ୍କୁ ବଡ଼ ଉପହାର ଦେଇଛି। ତେବେ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ହୋଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱାଧୀନରେ 6 ଜଣିଆ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟି 2019-20ର ଦ୍ୱିମାସିକ ଆର୍ଥିକ ନୀତିରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। 6 ପ୍ରତିଶତରୁ ହ୍ରାସ ପାଇ 5.75% ହେଲା। 6% ଥିବା ରେପୋ ରେଟ୍ କମିଯାଇ 5.75% ହେବା ଦ୍ୱାରା ଆର୍ଥିକ ଅଭିବୃଦ୍ଧିରେ ଦେଖାଯାଇଥିବା ମନ୍ଥରତା ଉନ୍ନତି ଏବଂ ଗ୍ରାହକମାନଙ୍କର ବ୍ୟୟ ବୃଦ୍ଧି ହେବ ବୋଲି କମିଟି ଆଶା କରିଛି। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଚ୍ଚସ୍ତରୀୟ ବୈଠକ। ତେବେ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଦିଲ୍ଲୀରେ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଛି ଉଚ୍ଚସ୍ତରୀୟ ବୈଠକ। ଅମିତ ଶାହା ଦେଶ ଗୃହମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ସୁରକ୍ଷା ସଂସ୍ଥା ଅଧିକାରୀଙ୍କ ସହ ପ୍ରଥମ ବୈଠକ। ଗତକାଲି ଶ୍ରୀନଗରରେ ଇଦ୍ର ନମାଜ ପରେ ଦେଖିବାକୁ ମିଳିଥିଲା ଆଇଏସ୍ଆଇଏସ୍ ପତାକା ସହ ପାକିସ୍ତାନର ପତାକା। ଶତାଧିକ ଦୁର୍ବୃତ୍ତ ଜାକିର ମୁସା ନାମରେ ବ୍ୟାନର ଧରି କାଶ୍ମୀର ବନେଗା ପାକିସ୍ତାନ ନାରା ବି ଦେଉଥିଲେ। ଗୋଟିଏ ପଟେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରହିଥିବା ବେଳେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବୈଠକ କରୁଛନ୍ତି ଶାହା।
Audio Jungle.
ଅର୍ଥନୀତିରେ ମାନ୍ଦାବସ୍ଥା ରିପୋର୍ଟ ଆସିବା ପରେ ପଦକ୍ଷେପ ନେଇଛନ୍ତି। ତେବେ ଦେଶର ଅଭିବୃଦ୍ଧି ଓ ନିଯୁକ୍ତି ନେଇ ଦୁଇଟି ପୃଥକ କ୍ୟାବିନେଟ୍ କମିଟି ଗଠନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥନୀତିରେ ମାନ୍ଦାବସ୍ଥା ରହିବା ଆଶଙ୍କା ରହିଥିବା ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଦୁଇଟି ଯାକ କମିଟିରେ ପ୍ରଧାନମନ୍ତ୍ରୀ ମୁଖ୍ୟ ରହିବେ। ଅଭିବୃଦ୍ଧି ପାଇଁ ଗଠିତ 5 ଜଣିଆ କମିଟିରେ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ସଦସ୍ୟ ଅଛନ୍ତି। ସେହିଭଳି ନିଯୁକ୍ତି ପାଇଁ ଗଠିତ କମିଟିରେ 10 ଜଣ ସଦସ୍ୟ ରହିଛନ୍ତି। ସଦସ୍ୟଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜସ୍ଥାନରେ କଂଗ୍ରେସର ପରାଜୟ ସମ୍ପର୍କରେ ମୁହଁ ଖୋଲିଲେ ସଚିନ ପାଇଲଟ। ତେବେ ଲୋକସଭା ନିର୍ବାଚନରେ ରାଜସ୍ଥାନର କଂଗ୍ରେସର ପରାଜୟକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ଅଶୋକ ବିରୋଧରେ ଏବେ ଦଳୀୟ ବିଧାୟକମାନେ ଯୁଦ୍ଧ ଘୋଷଣା କରିଥିବା ବେଳେ ଅଶୋକ ଏଥିଲାଗି ଉପମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି ସଚିନ ପାଇଲଟଙ୍କୁ ଦାୟୀ କରିଛନ୍ତି। ଏ ସମ୍ପର୍କରେ ଅବଶେଷରେ ସଚିନ ପାଇଲଟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଦଳର କୌଣସି ପ୍ରକାର ମତଭେଦ ନଥିଲା କି ଲୋକସଭା ନିର୍ବାଚନରେ କ'ଣ ଭୁଲ ରହିଲା ସେ ନେଇ ରିପୋର୍ଟ ମଗାଯାଇଛି।
Audio Jungle.
ଭାରତର ବିଶ୍ୱକପ୍ ଅଭିଯାନ। ତେବେ ଇଂଲଣ୍ଡରୁ ଆସିଛି ଇଦ୍। ଭାରତବାସୀଙ୍କୁ କୋହଲି ବାହିନୀ ଦେଇଛି ବିଜୟର ଉପହାର। ତେବେ ବୁଧବାର ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ଦକ୍ଷିଣ ଆଫ୍ରିକାକୁ 6 ୱିକେଟରେ ହରାଇ ବଡ଼ ବିଜୟରୁ ଆରମ୍ଭ କରିଛି ବିଶ୍ୱକପ୍ର ଅଭିଯାନ। ସମଗ୍ର ଭାରତବର୍ଷ ହୋଇଛି ଉତ୍ସବ ମୁଖର। ଆଜି ଦକ୍ଷିଣ ଆଫ୍ରିକା ଦେଇଥିବା 228 ରନ୍ରେ ବିଜୟ ଲକ୍ଷ୍ୟକୁ ଭାରତ 47.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ପାରମ୍ପରିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଭାରତକୁ ବିଜୟ ଦେଇଥିଲେ ଏବଂ ସପ୍ତାହକ ବିଳମ୍ବରେ ଅଭିଯାନ ଆରମ୍ଭ କରି ଭାରତୀୟ କ୍ରିକେଟ ଦଳ ତାଙ୍କୁ ଚିତ୍ତାକର୍ଷକ ଶତକ ବଳରେ ପ୍ରଥମ ମ୍ୟାଚ୍ରେ ହିଁ ଆତ୍ମବିଶ୍ୱାସ ଭରା ବିଜୟ ପାଇଥିଲା।
Audio Jungle.
ପିଇବା ପାଣିରେ ଗାଡ଼ି ଧୋଇବା ପାଇଁ ବିରାଟକୁ ଲାଗିଲା ଝଟକା। ତେବେ ଭାରତୀୟ ଟିମ୍ର ଭଲ ପ୍ରଦର୍ଶନରେ ଇଂଲଣ୍ଡରେ ଅଧିନାୟକ ବିରାଟ କୋହଲି ଖୁବ୍ ଖୁସି ଥିବା ବେଳେ ଗୁରୁଗ୍ରାମରେ ତାଙ୍କ ଘରେ ଗୁରୁଗ୍ରାମ ନଗର ନିଗମ ଟିମ୍ ଯାଞ୍ଚ କରିଥିବା ଖବର ମିଳିଛି। ତେବେ ଗୁରୁଗ୍ରାମ ନଗର ନିକଟରେ କୋହଲିଙ୍କ ଘର ବାହାରୁ ପାଇପ୍ରେ ଗାଡ଼ି ଧୋଇବା ଏବଂ ପାଣି ନଷ୍ଟ କରିବା ନେଇ ଚାଲାଣ ସହିତ ଜୋରିମାନା ଲଗାଇଛନ୍ତି। ଏହି ଜୋରିମାନା ବିରାଟ କୋହଲିଙ୍କ ଘରୋଇ ସହାୟକ ପୈଠ କରିଛନ୍ତି। ତେବେ ସୂଚନାଯୋଗ୍ୟ, ବୁଧବାର ଗୁରୁଗ୍ରାମ ନଗର ନିଗମର ଟିମ୍ ବିରାଟ କୋହଲିଙ୍କର ଠିକଣା ସ୍ଥାନରେ ପହଞ୍ଚିଥିଲା। କେବଳ ସେତିକି ନୁହଁ, କୋହଲିଙ୍କୁ ସହାୟକ ଯାଞ୍ଚ ଟିମ୍ ଘଟଣାସ୍ଥଳରେ 500 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ପଡ଼ିଲା। ଏହି ମାମଲାରେ କୋହଲିଙ୍କ ଘର ପାଖରେ ରହୁଥିବା ଜଣେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, କୋହଲିଙ୍କ ଘରେ ଅଧା ଡର୍ଜନରୁ ଅଧିକ ଗାଡ଼ି ରହିଛି। ଏଥିଲାଗି ଗାଡ଼ି ପ୍ରତିଦିନ ପାଇପ୍ରେ ଧୁଆଯାଉଥିବା ଫଳରେ ବହୁତ ପାଣି ନଷ୍ଟ ହେଉଛି।
Audio Jungle. Audio Jungle.
ସାହାରା ବିକିବ ଇଲେକ୍ଟ୍ରିକ୍ ଗାଡ଼ି। ତେବେ ସାହାରା ଇଣ୍ଡିଆ ପରିବାର ଅଟୋମୋବାଇଲ ବ୍ୟବସାୟରେ ପ୍ରବେଶ କରିଛି। କମ୍ପାନୀ ଏହାର ଅଟୋମୋବାଇଲ ବ୍ରାଣ୍ଡ ନାମ ସାହାରା ଇଭଲ୍ସ ରଖିଛି। ଏହି ସଂସ୍ଥା ଭାରତରେ ଇଲେକ୍ଟ୍ରିକ୍ ଯାନ ଉନ୍ମୋଚନ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇଦେବ। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ଦେଶ ବିଦେଶ ଏବଂ ରାଜ୍ୟର ବ୍ରେକିଂ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଆପଣ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।